କଙ୍ଗନାଙ୍କ_ଖୋଲା_ଚ୍ୟାଲେଞ୍ଜ, ଭଲ ଇଂରାଜୀ କହିପାରୁନାହାନ୍ତି ଅଭିଜିତ ଦୀପକେ। ଦୀପକେ କହିଲେ କ୍ୟାମେରା ସାମ୍ନାରେ ହୋଇଯାଏ ନର୍ଭସ। ପଙ୍ଗା ଗାର୍ଲ କଙ୍ଗନା ପୁଣି ନେଲେ ପଙ୍ଗା। ଏଥର ପଙ୍ଗା ନେଇଛନ୍ତି କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ସହ। ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ କଙ୍ଗନା ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଅଭିଜିତ ଦୀପକେ ଏବଂ କଙ୍ଗନାଙ୍କର ଇଂରାଜୀ କହିବା ଶୈଳୀର ତୁଳନା କରାଯାଇଛି। ଆଉ ଏହି ଭିଡିଓର କ୍ୟାପସନରେ କଙ୍ଗନା ଲେଖିଛନ୍ତି, କୁହନ୍ତୁ ଆମ ଦୁଇ ଜଣଙ୍କ ମଧ୍ୟରୁ ଭଲ ଇଂରାଜୀ କିଏ କହୁଛି? ଭିଡିଓଟି ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ନୂଆ ବିତର୍କ ଆରମ୍ଭ ହୋଇଛି। ତେବେ ଭିଡିଓରେ ପ୍ରଥମେ ଅଭିଜିତ ଦୀପକେଙ୍କୁ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଇଂରାଜୀରେ ବକ୍ତବ୍ୟ ରଖୁଥିବା ଦେଖାଯାଇଛି। କଥା କହିବା ବେଳେ ସେ କିଛି ସ୍ଥାନରେ ଅଟକି ଯାଉଥିବା ନଜର ଆସୁଛନ୍ତି। ଏହାପରେ କଙ୍ଗନାଙ୍କର ଏକ ଭିଡିଓ କ୍ଲିପ୍ ଦେଖାଯାଇଛି, ଯେଉଁଥିରେ ସେ ସ୍ପଷ୍ଟ ଓ ଆତ୍ମବିଶ୍ୱାସର ସହ ଇଂରାଜୀରେ କଥା ହେଉଛନ୍ତି। ଏହି ରିଲ୍ର କ୍ୟାପସନରେ ଲେଖାଯାଇଛି, ଦ୍ୱାଦଶ ପାସ୍ କଙ୍ଗନା ରଣାୱତ ବନାମ ବୋଷ୍ଟନ ୟୁନିଭର୍ସିଟିର ସିଜେପି ଦୀପକେ। ଜଣେ ଫାୟାର ତ ଅନ୍ୟ ଜଣଙ୍କୁ ରିବୁଟ୍ ଦରକାର। ତେବେ ଇଂରାଜୀ ଭାଷାକୁ ନେଇ କଙ୍ଗନାଙ୍କ ଏହି ମନ୍ତବ୍ୟ ପଛରେ ତାଙ୍କର ନିଜସ୍ୱ ଅନୁଭବ ମଧ୍ୟ ରହିଛି। କ୍ୟାରିୟର ପ୍ରାରମ୍ଭିକ ଦିନରେ ଇଂରାଜୀ ନ କହିପାରିବାରୁ ସେ ଅନେକ ଥର ସମାଲୋଚନାର ଶିକାର ହୋଇଥିଲେ। କଙ୍ଗନାଙ୍କ କହିବା ଅନୁସାରେ କଫି ୱିଥ୍ କରନ୍ ଶୋରେ ତାଙ୍କ ଇଂରାଜୀକୁ ନେଇ ପରିହାସ କରାଯାଇଥିଲା। ସେ କହିଛନ୍ତି, ଯଦି ଜଣେ ଲୋକେ ଇଂରାଜୀ କହିପାରୁନାହାନ୍ତି, ତାହାକୁ ନେଇ ହାସ୍ୟାସ୍ପଦ କରିବା ଉଚିତ ନୁହେଁ। ଅଭିଜିତ ଦୀପକେଙ୍କୁ ଟାର୍ଗେଟ କରି କଙ୍ଗନା ଆହୁରି କହିଛନ୍ତି ଯେ, ମୁଁ ଗୁଗୁଲରେ ସର୍ଚ୍ଚ କରି ଜାଣିବାକୁ ପାଇଲି ଯେ ଦୀପକେଙ୍କର ବୟସ 28 ବର୍ଷ। ତେବେ ସେ କିପରି ନିଜକୁ ଜଣେ ଛାତ୍ର ବୋଲି ପରିଚୟ ଦେଉଛନ୍ତି, ତାହା ମୁଁ ବୁଝିପାରୁନାହିଁ। କଙ୍ଗନା କହିଛନ୍ତି, ଦୀପକେଙ୍କର ବୟସ ଥିବାବେଳେ ମୋ ପାଖରେ ଦୁଇଟି ଜାତୀୟ ପୁରସ୍କାର ଥିଲା ଏବଂ ସେ ଦୀର୍ଘ 20 ବର୍ଷ ଧରି ସାର୍ବଜନୀନ ଜୀବନରେ ଅଛନ୍ତି। ଅନ୍ୟପଟେ ଏହି ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିଜିତ ଦୀପକେ। ସେ କହିଛନ୍ତି ଯେ କ୍ୟାମେରା ସାମ୍ନାରେ ଆସିଲେ ସେ କିଛିଟା ନର୍ଭସ ହୋଇଯାଆନ୍ତି, ସେଥିପାଇଁ ଇଂରାଜୀ କହିବା ବେଳେ ତାଙ୍କର କିଛି ସମସ୍ୟା ହୋଇଥାଏ। ତେବେ କେବଳ ଇଂରାଜୀ କହିବା ଶୈଳୀ ଆଧାରରେ କାହାର ଯୋଗ୍ୟତା ମାପିବା ଠିକ୍ ନୁହେଁ ବୋଲି ତାଙ୍କ ସମର୍ଥକମାନେ ମତ ଦେଇଛନ୍ତି। କଙ୍ଗନା ରଣାୱତଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ନୂଆ ବିତର୍କର ସୂତ୍ରପାତ କରିଛି। ଇଂରାଜୀ କହିବାର ଦକ୍ଷତା କି ସଫଳତାର ମାପକାଠି, ନା କି ଭାଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଚିନ୍ତାଧାରା ଓ କାମ? ଏହି ପ୍ରଶ୍ନକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।